ହେ ଫ୍ରେଣ୍ଡସ୍, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଖାଣ୍ଟି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଫ୍ରେଶ୍ ଏପିସୋଡ଼ରେ। ବହୁତ ଟାଇମ୍ରେ କୌଣସି ୱେବସାଇଟ୍ରେ, କଲେଜରେ ଫର୍ମ ଭରନ୍ତୁ, କୌଣସି ଜବ୍ ପାଇଁ ଆପ୍ଲାଏ କରନ୍ତୁ, କୌଣସି ୱେବସାଇଟ୍ରେ ଲଗ୍ଇନ୍ କରନ୍ତୁ, ସାଇନ୍ ଅପ୍ କରନ୍ତୁ ବା ଡାଉନଲୋଡ୍ କରନ୍ତୁ କିମ୍ବା ଟିକେଟ୍ ବୁକ୍ କରନ୍ତୁ କି ଯାହା ବି ହେଉ, ଆପଣଙ୍କୁ ସେ ୱେବସାଇଟ୍ରେ କ୍ୟାପଚା ଭରିବାକୁ ପଡ଼ିଥାଏ। "I am not a robot" ଲେଖା ଆସେ, ସେଠି କ୍ଲିକ୍ କରିବାକୁ ପଡ଼େ। ନହେଲେ ଅଜବ ଲେଟର୍ ସବୁ ଲେଖା ଆସେ, କୋଡ଼୍ ଆସେ, ତାକୁ ଭରିବାକୁ ପଡ଼େ ବା ଏଭଳି କିଛି ଇମେଜ୍ ମଧ୍ୟ ଆସେ, ଯେଉଁଥିରେ ଆପଣଙ୍କୁ ଟ୍ରାଫିକ୍ ଲାଇଟ୍ ହେଉ, ଗାଡ଼ି ହେଉ, ଗଛ ହେଉ, ସାଇକେଲ ହେଉ, ଏମିତି ସବୁ ଇମେଜକୁ ବାଛିବାକୁ କୁହାଯାଏ। ସେସବୁ ଜିନିଷ କଲା ପରେ ଯାଇ ସେ ୱେବସାଇଟ୍ ଆଗକୁ ବଢ଼େ। ସେ ୱେବସାଇଟ୍ ଆପଣଙ୍କୁ ନେକ୍ସଟ ଷ୍ଟେପ୍କୁ ନେଇଯାଏ। କ୍ୟାପଚା ନଦେଲା ପର୍ଯ୍ୟନ୍ତ ଆମେ ସେ ୱେବସାଇଟ୍ରେ ଆଉ ଆଗକୁ ବଢ଼ି ପାରିନଥାଉ। ହେଲେ ଏହି କ୍ୟାପଚା କ'ଣ? ଏହା କାହିଁକି ଥାଏ? ଏହାର କାମ କ'ଣ? ତ ଫ୍ରେଣ୍ଡସ୍, ଏହା ଫାଲତୁରେ ଆମର ସମୟ ନଷ୍ଟ କରିବା ପାଇଁ ନଥାଏ, ବରଂ ଏହାର ଏକ ବହୁତ ବଡ଼ ଏବଂ ବହୁତ ମହତ୍ତ୍ୱପୂର୍ଣ୍ଣ କାମ ରହିଥାଏ। ତ ଆଜିର ଏହି ଭିଡ଼ିଓରେ ଆମେ ଏହିସବୁ ବିଷୟରେ ଫୁଲ୍ ଡିଟେଲ୍ସରେ ଜାଣିବା। ଆଣ୍ଡ ଜାଣିବା ପାଇଁ ହେଲେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଫ୍ରେଣ୍ଡସ୍, କ୍ୟାପଚାର ଫୁଲ୍ ଫର୍ମ ହେଉଛି Completely Automated Public Turing Test to Tell Computers and Humans Apart। ଏହାର ସାଧାରଣ ଅର୍ଥ ହେଉଛି ମଣିଷ ଏବଂ କମ୍ପ୍ୟୁଟର ବା ରୋବୋଟ ଭିତରେ ଫରକ ଜାଣିବା। କ୍ୟାପଚା ଏଥିପାଇଁ ଭରାଯାଏ ଯେ ସେ ୱେବସାଇଟ୍ ଯେମିତି ଜାଣିପାରିବ ଯେ ଆମେ, ଅର୍ଥାତ୍ ଯିଏ ବି ସେ ୱେବସାଇଟ୍କୁ ୟୁଜ୍ କରୁଛି, ସେ କୌଣସି ରୋବୋଟ ନୁହେଁ ତ। ସେ ୱେବସାଇଟ୍କୁ ଜଣେ ରୋବୋଟ ୟୁଜ୍ କରୁଛି ନା ମଣିଷ ୟୁଜ୍ କରୁଛି, ସେଇଟା ଜାଣିବା ପାଇଁ ହିଁ କ୍ୟାପଚାକୁ ଭରାଯାଏ। ଧରନ୍ତୁ ଆମେ କୌଣସି ୱେବସାଇଟ୍ ୟୁଜ୍ କରୁଛେ, ଆମ ଆଗରେ କ୍ୟାପଚା ଆସେ, ଆମେ କ୍ୟାପଚାକୁ ଭରିଦେଉ। ଆମେ କ୍ୟାପଚାରେ ସକ୍ସେସ୍ ହୋଇଗଲା ପରେ ହିଁ ସେ ୱେବସାଇଟ୍ ଜାଣିଦିଏ ଯେ ଆମେ ଜଣେ ମଣିଷ, ଜଣେ ରୋବୋଟ ନୁହେଁ। ତାପରେ ଯାଇ ସେ ୱେବସାଇଟ୍ ଆମକୁ ନେକ୍ସଟ ଷ୍ଟେପ୍କୁ ନିଏ। ଯଦି ଆମ ଜାଗାରେ ଜଣେ ରୋବୋଟ ସେ ୱେବସାଇଟ୍କୁ ଚଲାଉଥିବ, ତ ସେ ରୋବୋଟ ଏହି କ୍ୟାପଚା ଟେଷ୍ଟରେ ଫେଲ୍ ହୋଇଯିବ ଆଣ୍ଡ ସେ ୱେବସାଇଟ୍ ଜାଣିଦେବ ଯେ ଏହା ମଣିଷ ନୁହେଁ, ଏହି ୱେବସାଇଟ୍କୁ ବର୍ତ୍ତମାନ ଜଣେ ରୋବୋଟ ଚଲାଉଛି। ତ ସେ ୱେବସାଇଟ୍ ରୋବୋଟକୁ ଆଉ ଆଗକୁ ବଢ଼ିବାକୁ ଦେବ ନାହିଁ। ତ ବେସିକାଲି ମଣିଷ ଏବଂ ରୋବୋଟ ଭିତରର ଫରକ ଜାଣିବା ପାଇଁ ହିଁ ଏହି କ୍ୟାପଚା ଥାଏ। ହେଲେ ଗୋଟେ ରୋବୋଟ ଯଦି କୌଣସି ୱେବସାଇଟ୍କୁ ଚଲାଏ ତ କ'ଣ ଅସୁବିଧା ହେବ? କ'ଣ ଫରକ ପଡ଼ିବ? ମଣିଷ ଏବଂ ରୋବୋଟକୁ ବାଛିବା ପାଇଁ ଏହି କ୍ୟାପଚା ସିଷ୍ଟମକୁ କାହିଁକି ରଖାଯାଇଥାଏ? ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ଯେତେବେଳେ ସରକାରଙ୍କର କୌଣସି ନୂଆ ସ୍କିମ୍ ଆସେ, ତ ଭାରତର ବା ଆମ ରାଜ୍ୟର ହେଉ, ଲକ୍ଷ ଲକ୍ଷ ଲୋକ ୱେବସାଇଟ୍ରେ ଯାଇ ସେ ଜିନିଷ ପାଇଁ ଆପ୍ଲାଏ କରନ୍ତି। କୌଣସି ଚାକିରି ବାହାରିଲେ ବି, କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଯେତେବେଳେ ବାହାରେ, ଆମ ଓଡ଼ିଶାର ହଜାର ହଜାର ଷ୍ଟୁଡେଣ୍ଟ ସବୁ ପ୍ରତିଦିନ ପ୍ରତିଦିନ ହଜାର ହଜାର ଷ୍ଟୁଡେଣ୍ଟ ସେ ୱେବସାଇଟ୍କୁ ଖୋଲି ସେଥିରେ ଆପ୍ଲାଏ କରନ୍ତି। ତ ସେ ୱେବସାଇଟ୍ରେ ଟ୍ରାଫିକ୍ ବଢ଼ିଯାଏ, ସେ ୱେବସାଇଟ୍ ଆଉ ଭଲ ଭାବରେ କାମ କରେ ନାହିଁ। ଆପଣ ଏ କଥା ନିଶ୍ଚିତ ରୂପରେ ନୋଟିସ୍ କରିଥିବେ। ଆଣ୍ଡ ନିକଟରେ ଆପଣ ଇ ଶ୍ରମ କାର୍ଡ଼ କଥା ବି ଜାଣିଥିବେ। ଦିନ ସାରା ଟ୍ରାଏ କରି କରି ବି ଇ ଶ୍ରମ କାର୍ଡ଼ର ୱେବସାଇଟ୍ ଖୋଲୁନଥିଲା। ରାତି 2ଟାରେ 3ଟାରେ ଲୋକମାନେ ଅନିଦ୍ରା ହୋଇ ହୋଇ ଇ ଶ୍ରମ କାର୍ଡ଼ ପାଇଁ ଆପ୍ଲାଏ କରୁଥିଲେ। ତ ମୋ କହିବା ଅର୍ଥ ଏଠି ହେଉଛି ଏତିକି ଯେ ଯେତେବେଳେ ଗୋଟିଏ ୱେବସାଇଟ୍କୁ ଏକା ସାଙ୍ଗରେ ଲକ୍ଷ ଲକ୍ଷ ଲୋକ ଖୋଲିଥାନ୍ତି, ତ ସେ ୱେବସାଇଟ୍ରେ ଟ୍ରାଫିକ୍ ବହୁ ମାତ୍ରାରେ ବଢ଼ିଯାଏ, ଯାହାଫଳରେ ସେ ୱେବସାଇଟ୍ ଆଉ ଭଲ ଭାବରେ କାମ କରେ ନାହିଁ ଆଣ୍ଡ ସାଧାରଣ ଲୋକ ହଇରାଣ ହୋଇଥାନ୍ତି। ଚିନ୍ତା କରନ୍ତୁ, ସେ ୱେବସାଇଟ୍ରେ ଯଦି ରୋବୋଟ୍ ମାନେ ବସି ଦିନ ରାତି କାମ କରିବେ, ଦିନ ରାତି ଲକ୍ଷ ଲକ୍ଷ ଆକାଉଣ୍ଟ ଖୋଲି ଚାଲିବେ, ଦିନ ରାତି ଲକ୍ଷ ଲକ୍ଷ ଜବ୍ ସବୁ ଆପ୍ଲାଏ କରି ଚାଲିବେ, ମଣିଷ ଜାଗାରେ ଯଦି ରୋବୋଟ୍ ସେ ୱେବସାଇଟ୍ରେ ବସିବେ, ତାହେଲେ ଆପଣ ନିଜେ ଚିନ୍ତା କରନ୍ତୁ, କ'ଣ ସେ ୱେବସାଇଟ୍ ଭଲ ଭାବରେ କାମ କରିବ? ତ ନା, ତ ସେ ୱେବସାଇଟ୍ ଆଉ ଭଲ ଭାବରେ ଖୋଲିବ ମଧ୍ୟ ନାହିଁ। ତ ଏଠି ହ୍ୟାକର ମାନେ କ'ଣ କରିବେ? ୱେବସାଇଟ୍ ମାନଙ୍କରେ ରୋବୋଟ୍ ବସେଇଦେବେ ବା ଏମିତି ପ୍ରୋଗ୍ରାମ ତିଆରି କରି ସେଟ୍ କରିଦେବେ ଯେ କମ୍ପ୍ୟୁଟରରେ ସେ ୱେବସାଇଟ୍ ଅଟୋମେଟିକ୍ ଚାଲିବ, ଅଟୋମେଟିକ୍ ସେ ୱେବସାଇଟ୍ କାମ କରିବ। ରୋବୋଟ୍ ବସି ଦିନ ରାତି ସେ ୱେବସାଇଟ୍ରେ କାମ କରି ଚାଲୁଥିବ। ମଣିଷମାନେ ତ ହାଲିଆ ହୋଇଯିବେ, ବଟ୍ ରୋବୋଟ୍ ମାନେ ହାଲିଆ ନ ହୋଇ ଦିନ ରାତି ସେ ୱେବସାଇଟ୍ରେ ବସି କାମ କରି କରି ଚାଲିବେ। ଆଣ୍ଡ ଆମକୁ ଆମ ନାଁ, ଗାଁ, ଆଡ୍ରେସ୍ ସବୁ ଡିଟେଲ୍ସ ଟାଇପ୍ କଲାବେଳକୁ 5 ମିନିଟ୍ ତ ନିଶ୍ଚିତ ରୂପରେ ଲାଗିବ, ବଟ୍ ବୋଟ୍ ସେ ସବୁକୁ ଗୋଟିଏ ମିନିଟ୍ରୁ କମ୍ ସମୟରେ ମଧ୍ୟ କରିଦେବ। ଧରନ୍ତୁ ଆମେ ଟ୍ରେନ୍ ଟିକେଟ୍ ବୁକିଂ କଥା ଦେଖିବା। ତ ଆମେ ଯେତେବେଳେ ସେ ୱେବସାଇଟ୍ରେ ଯାଇ ଗୋଟିଏ ଟିକେଟ୍ ବୁକ୍ କରିବା, ରୋବୋଟ୍ ସେ ସମୟରେ 20-25ଟା ଟିକେଟ୍ ବୁକ୍ କରି ସାରିଥିବ। ତ ଚିନ୍ତା କରନ୍ତୁ, ସାଧାରଣ ଲୋକଙ୍କୁ ଆଉ ଟିକେଟ୍ ମିଳିବ କୁଆଡ଼ୁ? ଏମିତିକି ସେ ୱେବସାଇଟ୍ ମଧ୍ୟ ଭଲ ଭାବରେ ଆଉ ଖୋଲିବ ନାହିଁ, ସାଧାରଣ ଲୋକ ସୁବିଧା ଆଉ ପାଇପାରିବେ ନାହିଁ। ତ କେବଳ ଟିକେଟ୍ ବୁକିଂ ନୁହେଁ, ସବୁ ପ୍ରକାର ୱେବସାଇଟ୍ରେ ଯଦି ହ୍ୟାକର ମାନେ ଏଭଳି ଭାବରେ ବୋଟ୍ ବସେଇଦେବେ, ଏଭଳି ଭାବରେ ଅଟୋମେଟେଡ୍ ପ୍ରୋଗ୍ରାମ ସେଟ୍ କରି ରଖିଦେବେ ଆଣ୍ଡ ଦିନ ରାତି ବୋଟ୍ ମାନେ ଯଦି ସେ ୱେବସାଇଟ୍ରେ କାମ କରି ଚାଲିବେ, ତ ସାଧାରଣ ଲୋକ ସେ ୱେବସାଇଟ୍ର ସୁବିଧା ସବୁ ପାଇପାରିବେ ନାହିଁ। ଏବଂ ବୋଟ୍ ମାନେ ସେ ୱେବସାଇଟ୍ରେ ଦିନ ରାତି କାମ କରିବା ଯୋଗୁଁ ସେ ୱେବସାଇଟ୍ରେ ଟ୍ରାଫିକ୍ ମଧ୍ୟ ବଢ଼ିଯିବ, ଯାହାଫଳରେ ସେ ୱେବସାଇଟ୍ ଆଉ ଭଲ ଭାବରେ କାମ କରିବ ନାହିଁ। ତ ଏସବୁ ଜିନିଷକୁ ରୋକିବା ପାଇଁ ଏହି କ୍ୟାପଚା ସିଷ୍ଟମକୁ ଅଣାଯାଇଛି। ଯେମିତି କୌଣସି ରୋବୋଟ୍ କୌଣସି ୱେବସାଇଟ୍କୁ ଚଲାଇ ପାରିବ ନାହିଁ, ସେଥିପାଇଁ ଏହି କ୍ୟାପଚା ଥାଏ। ବଟ୍ ଏବେ ଆପଣ ଭାବୁଥିବେ ଯେ କ'ଣ ଜଣେ ରୋବୋଟ୍ ଏହି କ୍ୟାପଚା ଟେଷ୍ଟକୁ ପାସ୍ କରିପାରିବ ନାହିଁ? ତ ଏହାର ଉତ୍ତର ହେଉଛି ନା, ରୋବୋଟ୍ ଏହି କ୍ୟାପଚା ଟେଷ୍ଟକୁ ପାସ୍ କରିପାରିବ ନାହିଁ। କାରଣ କ୍ୟାପଚା ଟେଷ୍ଟରେ ଏହା ମଧ୍ୟ ଦେଖାଯାଏ ଯେ ଆପଣ କେତେବେଳୁ ଏହି ୱେବସାଇଟ୍କୁ ୟୁଜ୍ କରୁଛନ୍ତି, କେତେବେଳୁ ୱେବସାଇଟ୍କୁ ଚଲାଉଛନ୍ତି, କେତେ ସ୍ପିଡ଼ରେ ଏହି ୱେବସାଇଟ୍କୁ ଚଲାଉଛନ୍ତି, ଏହିସବୁ ଆକ୍ଟିଭିଟି ମଧ୍ୟ ଦେଖାଯାଏ। ଏହା ସହ ଆପଣଙ୍କର IP address, ଆପଣଙ୍କର ଲୋକେସନ୍, ଏସବୁ ମଧ୍ୟ ଦେଖାଯାଏ। ଏସବୁ ମଧ୍ୟ ସେ ୱେବସାଇଟ୍ ଦେଖିଥାଏ, ଗୁଗୁଲ୍ ଦେଖିଥାଏ। ତ ଏସବୁରୁ ଜଣାପଡ଼ିଯାଏ ଯେ ଏହି ୱେବସାଇଟ୍କୁ ଜଣେ ମଣିଷ ଚଲାଉଛି ନା ଜଣେ ରୋବୋଟ୍। ତ ଜଣେ ରୋବୋଟ୍ ଏହି କ୍ୟାପଚା ଟେଷ୍ଟକୁ ପାସ୍ କରିବାଟା ଅଲମୋଷ୍ଟ ଇମ୍ପସିବୁଲ୍ ଅଟେ। ତ ଫ୍ରେଣ୍ଡସ୍, ଆଗକୁ ଆପଣ ଏଥର ବୁଝିପାରିଥିବେ ଯେ ଆମକୁ କ୍ୟାପଚା ଭରିବାକୁ କାହିଁକି ଦିଆଯାଏ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ, ଇନଫର୍ମେଟିଭ୍ ଲାଗିଥିଲେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହ କମେଣ୍ଟ କରି ନିଜ ମତାମତ ନିଶ୍ଚିତ ରୂପରେ ଜଣାନ୍ତୁ। ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହ ଭିଡ଼ିଓକୁ ସେୟାର ବି କରନ୍ତୁ, ଯାହାଫଳରେ ସେମାନେ ବି କ୍ୟାପଚା ବିଷୟରେ ଫୁଲ୍ ଡିଟେଲ୍ସରେ ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.